ପ୍ରତିଶ୍ରୁତି ରକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଦେବଗଡ଼ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ପ୍ରଧାନପାଟ ଜଳପ୍ରପାତ, କୁରୁଡ଼କୋଟ ଜଳପ୍ରପାତ, ଦେଓଝରଣ ଜଳପ୍ରପାତ, ଭାଇ ଭଉଣୀ ଜଳପ୍ରପାତ ଓ ଗୋହିରା ଡ୍ୟାମ୍ର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 3 କୋଟି 35 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଗତ ଜୁଲାଇ 16 ଓ 17 ତାରିଖରେ 5ଟି ସଚିବ ଦେବଗଡ଼ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଜିଲ୍ଲାବାସୀ ଏନେଇ ଦାବି ରଖିଥିଲେ। ମାସକ ମଧ୍ୟରେ ଦାବି ପୂରଣ ହୋଇଛି।
ଆମର ମାନ୍ୟବର 5ଟି ସଚିବ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଏବେ ଆମେ ଚାରିଟି ଜଳପ୍ରପାତ ପାଇଁ ପାଖାପାଖି 3.5 କୋଟି ଟଙ୍କା, ଗୋଟେ ଡ୍ୟାମ୍ ଯେଉଁ ଗୋହିରା ଡ୍ୟାମ୍ ପାଇଁ 3.5 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ମିଳିଛି। ଏଇଭଳିଆ ଆହୁରି ବି ଜଳପ୍ରପାତ ଅଛି, ଯେଉଁଟାକି ଆମେ ଗୋଟେ ଟୁରିଜିମ୍ ହବ୍ କରିବାକୁ ଚାହୁଁଛୁ ଦେବଗଡ଼ ଜିଲ୍ଲାକୁ। ଆଉ ଆଗାମୀ ଦିନରେ ଏଇ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ହେବ ବୋଲି ଆମେ ଜିଲ୍ଲାବାସୀ ଆଶା କରୁଛୁ।
5ଟି ସଚିବଙ୍କର ଯେଉଁ ଦେବଗଡ଼ର ଡେଭଲପମେଣ୍ଟ ଯେଉଁ ଚିନ୍ତାଧାରା, ଖାଲି ପର୍ଯ୍ୟଟକ ସ୍ଥଳୀ ନୁହେଁ, ଅନ୍ୟାନ୍ୟ ମନ୍ଦିର, ମସଜିଦ, ଗାଁରେ ଥିବା ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଅନୁଷ୍ଠାନ ଗୁଡ଼ିକ ଯେଉଁ ମାନେ ଟଙ୍କା ସାଙ୍କସନ୍ କରି ଯାଇଛନ୍ତି, ଦେବଗଡ଼ବାସୀ ସମସ୍ତେ ଏଥିରେ ବହୁତ ଖୁସି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ।
ପ୍ରଧାନପାଟ ପାଇଁ 91,53,000, କୁରଡ଼କୋଟ ପାଇଁ 74,92,000, ଦେଓଝରଣ ପାଇଁ 76,56,000, ଭାଇ ଭଉଣୀ ପ୍ରପାତ ପାଇଁ 29,82,000, ଗୋହିରା ଡ୍ୟାମ୍ ପାଇଁ ରାଜ୍ୟ ସରକାର 61,96,000 ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ପର୍ଯ୍ୟଟନସ୍ଥଳୀରେ ରୋଷଶାଳା, ପିଣ୍ଡି, ପ୍ରତୀକ୍ଷାଳୟ, ପାର୍କିଂ, ଆଲୋକୀକରଣ, ପାନୀୟ ଜଳ ଓ ପାର୍କ ଆଦି ନିର୍ମାଣ କରାଯିବ। 5ଟି ରୂପାନ୍ତରଣରେ ହେଉଥିବା ବିକାଶମୂଳକ କାର୍ଯ୍ୟକୁ ବିରୋଧୀ ବି ପ୍ରଶଂସା କରିଛନ୍ତି।
ଆଜି ଯାହା ହେଉ, ଆମର ରେମାଳ ବ୍ଲକର ଭାଇ ଭଉଣୀଠାରେ ଯେଉଁ ଜଳପ୍ରପାତ ଅଛି, ସେ ଅତି ସୌନ୍ଦର୍ଯ୍ୟ। ଯାହା ହେଉ, ଯେଉଁ ଟଙ୍କା ଦେଇଛନ୍ତି ତାହା ଦ୍ୱାରା ଆମର ବାହାରୁ ଆସିବେ ଯେଉଁ ଦର୍ଶକମାନେ, ବୁଲି ଭ୍ରମଣ କରି ସେଠି ତାଙ୍କର ଆନନ୍ଦ ମହୋତ୍ସବ କରିପାରିବେ। ସେଥିପାଇଁକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ପ୍ରକୃତରେ ଆମେ ସମସ୍ତେ ଆନନ୍ଦିତ। ଆମର 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ ଆସିଥିଲେ ଆମ ଦେବଗଡ଼କୁ ଗସ୍ତରେ, ଆଉ ବହୁତ ପ୍ରତିଶ୍ରୁତି ଦେଇଥିଲେ, ଯାହାର ଧୀରେ ଧୀରେ ସତରେ ପ୍ରକାଶ ହେବାକୁ ଲାଗୁଛି। ଆଉ ଚିଠି ଆସୁଛି ଗୋଟେ ଗୋଟେ, ଯଦ୍ୱାରା ଆମମାନଙ୍କ ଭିତରେ ଗୋଟେ ଆନନ୍ଦ ଲହରୀ ଖେଳିଯାଇଛି। ଆଉ ଶୁଣିବାକୁ ପାଇଲୁ ଯେ ଆମର ଚାରିଟା ଯାକ ଜଳପ୍ରପାତକୁ ଟୁରିଜିମ୍ ସେକ୍ଟରରେ ନେଇଛନ୍ତି।
ଦେବଗଡ଼ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେଲା ବିକାଶର ନୂଆ ଫର୍ଦ୍ଦ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଦେବଗଡ଼ ଜିଲ୍ଲା ଗସ୍ତର ଏକ ମାସ ମଧ୍ୟରେ ରାଜ୍ୟ ସରକାର ଦେବଗଡ଼ ଜିଲ୍ଲାର ଚାରୋଟି ପ୍ରମୁଖ ପର୍ଯ୍ୟଟନସ୍ଥଳୀକୁ 3.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରାଶି ପ୍ରଦାନ କରିଛନ୍ତି। ସମସ୍ତ ବର୍ଗର ଲୋକଙ୍କ ମନରେ ଖୁସିର ଲହରୀ ଖେଳିଛି। ଦେବଗଡ଼ ଗହିରା ଡ୍ୟାମ୍ରୁ ବ୍ରିଜେଶ ରଞ୍ଜନ ସାହୁ, ନନ୍ଦିଘୋଷ ଟିଭି।